ଜ୍ୟୋତି, କ'ଣ କରୁଛୁ ତୁ? ମୁଁ କହୁନଥିଲି ଏବେ ଇଏ ପୁଣି କିଛି ନୂଆ ନାଟକ ଆରମ୍ଭ କରିଦେବ। ମୁଁ ଜାଣିଥିଲି ତୁମ ବାହାଘରରେ କିଛି ନା କିଛି ଗଣ୍ଡଗୋଳ କରିବୁ।
ଜ୍ୟୋତି, କ'ଣ ଏସବୁ? ତମେ ପ୍ରକୃତରେ କ'ଣ ଚାହୁଁଛ? ହଁ।
ଆରେ, କ'ଣ କରିବାକୁ ଚାହୁଁଛୁ ମାନେ କ'ଣ? ହଁ, ମୋର ବାଟ ଜାଗା ପାଉଣା ନ ଦେଇ ବର ବେଦୀରେ କେମିତି ବସିଗଲେ? ଆଗ ମୋର ବାଟ ଜାଗା ପାଉଣା ଦିଅ। ତମେ ମୋ କଥା ଭାବୁଥିଲ ନା?
ତମେ ଏଠି?
ତମକୁ ସାହାଯ୍ୟ କରିବାକୁ ଆସିଛି। ଆଜି ଭଳିଆ ଦିନରେ ତମେ କ'ଣ ମାଙ୍କଡ଼ ଭଳିଆ ଦେଖାଯିବ ନା କ'ଣ? ତମେ ସେରୱାନୀ ସାଥିରେ ଏଇଟା ପିନ୍ଧିବ। ଭଲ ଲାଗୁଛି ନା? ଆଉ ଏଇଟା ନା ମୋ ଶାଢ଼ୀ ସାଥିରେ ବି ମ୍ୟାଚ୍ କରିବ।
ତମ ସହିତ ମ୍ୟାଚିଂ କରିକି ମୁଁ କାହିଁକି ପିନ୍ଧିବି? ମୁଁ ତ ମାନସୀଙ୍କ ସହିତ।
ଖବରଦାର! ତମେ କ'ଣ ଭାବୁଛ ମୁଁ ଏଇ ବାହାଘର ହବାକୁ ଦେବି? ତମେ ମୋର ସାନ ବାବୁ, ତମ ଜୀବନର ମ୍ୟାଚିଂ ମୋ ସାଥିରେ ହେଇଛି। ମୁଁ ତମକୁ ଆଉ କାହାର ବି ହବାକୁ ଦେବିନି, କେବେ ବି ନୁହଁ।
ତମେ ସତରେ ବାହାଘର ଅଟକେଇ ଦବ ତ?
ହଁ।
ମାନସୀ, ଜ୍ୟୋତି, ଜ୍ୟୋତି କୁଆଡ଼େ?
ଦେଖନ୍ତୁ ଜୀବନ ବାବୁ, ମୁଁ ଜାଣିଛି ବାହାଘର ଆଗରୁ ବର କନ୍ୟା ପରସ୍ପରକୁ ଦେଖା କରିବା ଅଶୁଭ।
ହେଲେ ମୁଁ ଆପଣଙ୍କୁ ନ ଦେଖି ରହିପାରିଲିନି। ଆପଣ ଆଉ ମୋ ଭିତରେ ସବୁକିଛି ଠିକ୍ ହେବାକୁ ଯାଉଛି, ତେଣୁ ପୁରୁଣା ରାଗ ରୁଷା ଭୁଲି ଆମେ ନୂଆ ଆରମ୍ଭ କାହିଁ ନ କରିବା? ହଁ।
ଦେଖ ମାନସୀ, ମୁଁ ବାହା ତ ହେଉଛି, ହେଲେ ବାହାଘର କେମିତି ହେଉଛି, କ'ଣ ହେଉଛି, ସେ କଥା ମୁଁ ଜାଣିନି। ମାନସୀ, ମୁଁ ତୁମକୁ ଆଗରୁ ବି କହିଛି, ପବନର ଛୁଆ ପାଇଁ, ତାକୁ ଅଧିକାର ଦେବା ପାଇଁ ମୁଁ ଏ ବାହା ହେଉଛି। ମୋଠୁ ଅଧିକା କିଛି ଆଶା କରିବନି। ଯଦି ତୁମେ ସେଇଥିପାଇଁ ପ୍ରସ୍ତୁତ, ତାହେଲେ ବେଦୀକୁ ଯିବ, ନହେଲେ ତମ ଇଚ୍ଛା।
ସ୍ୱାମୀ ହେବା ପାଇଁ ବାଧ୍ୟ କରିଦେଲି ନା ମୁଁ ତମକୁ? ଏବେ ମୋତେ ନିଜ ସ୍ତ୍ରୀ ରୂପରେ ସ୍ୱୀକାର କରିବା ପାଇଁ ବି ମୁଁ ବାଧ୍ୟ କରିବି ଜୀବନ ବାବୁ।
ହଁ ଜ୍ୟୋତି।
ହଁ, କିଛି ଖବର ମିଳିଲା କି?
ନା, ଏଯାଏ ପାଇନାହିଁ।
ଅଂଶ, ପବନ ବାବୁଙ୍କୁ ନା ତମକୁ ଯେମିତି ହେଲେ ବି ଖୋଜିବାକୁ ହବ।
ମୁଁ ଚେଷ୍ଟା କରୁଛି ଜ୍ୟୋତି, ତମେ ଚିନ୍ତା କର ନା।
ଲାଗୁଛି ସେ ଗୁଣ୍ଡା ଏଯାଏଁ ଯାଇନି।
ପବନ ଥରେ ମିଳିଯାଉ। କୋଉଠି ଥାଇପାରେ? ଭାଇ, ଏ ପିଲା କୋଉଠି ଦେଖିଛ କି?
ହେ ଭଗବାନ, ଇଏ ତ ମାନସୀର ଲୋକ ଭଳି ଲାଗୁଛି। ଯେତେ ଶୀଘ୍ର ହବ ଯାଇ ମତେ ଉଆସରେ ସେ ବାହାଘର ବନ୍ଦ କରିବାକୁ ହବ।
ନାଇଁ, ମୁଁ ଜାଣିନି।
ମହାଦେବ, ଏବେ ଖାଲି ମୋ ପାଖରେ ଗୋଟିଏ ବାଟ ବାକି ଅଛି। ଏବେ ମୁଁ ସେଇଆ କରିବାକୁ ଯାଉଛି ଯାହାର ଲାଞ୍ଛନା ମୋ ଉପରେ ଆଗରୁ ବି ଲାଗି ସାରିଥିଲା। ହେଲେ ସେତେବେଳେ ମୁଁ ନିଜେ କରିନଥିଲି, ଏବେ ମୁଁ ନିଜେ କରିବି। ଛାଡ଼ପତ୍ର କାଗଜରେ ମୁଁ ଦସ୍ତଖତ କରିନଥିଲି।
ତମେ ଇଏ କ'ଣ କରୁଛ ଜ୍ୟୋତି? ଛାଡ଼ପତ୍ର କାଗଜରେ ଦସ୍ତଖତ କରୁଛ?
ଆରେ ଆଗ ଦେଖ ତ ମୁଁ କ'ଣ ଲେଖୁଛି।
ଉଲ୍ଲୁ ବନେଇଦେଲି, ମଜା ଲାଗିଲା। ପରଫେକ୍ଟ।
ପବନ ବାବୁ ମିଳିଗଲା ପରେ ସମସ୍ତେ ବୁଝିଯିବେ ଯେ ଏସବୁ ମୋର ଅସହାୟତା ଥିଲା। ନହେଲେ ମୁଁ ସମସ୍ତଙ୍କ ରାଗ ଆଉ ଘୃଣା ପୁଣି ଥରେ ସହିଯିବି। ହେଲେ ସାନ ବାବୁ, ମୁଁ ତାଙ୍କୁ ଯେକୌଣସି ବି ମୂଲ୍ୟରେ ହରେଇ ପାରିବିନି, ହରେଇ ପାରିବିନି ମହାଦେବ, ହରେଇ ପାରିବିନି।
ଭାଇ, ଟିକେ ଦେଖିବେ ନା? ଆଉ କୋଉଠି ଦେଖିଛନ୍ତି? ଦେଖିନାହାନ୍ତି ଭାଇନା? ୟାକୁ ଟିକେ ଦେଖିଲେ? ଏ ପିଲାକୁ କୋଉଠି ଆଖପାଖରେ ଦେଖିଛନ୍ତି ଆପଣ? କୋଉଠି ଦେଖିଛନ୍ତି?
ନାଇଁ ଆଜ୍ଞା, ମୁଁ ଦେଖିନି ଏ ପିଲାକୁ। ହେ ମହାଦେବ, ମତେ ଟିକେ ଶକ୍ତି ଦିଅ ପ୍ରଭୁ। ହର ହର ମହାଦେବ।
ଥରେ ଖାଲି ପବନ ଦେଖା ହେଇଯାଉ, ଖାଲି ଥରଟେ।
କଲ୍ୟାଣମସ୍ତୁ। ଶତଶର ସମ୍ବତ୍ସର ଦୀର୍ଘାୟୁର୍ଭବ। ଜଗନ୍ନାଥ ପ୍ରଭୁ ମଙ୍ଗଳ କରନ୍ତୁ। ଓଁ ଅପବିତ୍ରಂ ପବିତ୍ରୋ ବା ସର୍ବାବସ୍ଥାଙ୍ଗତ ବିବାହ ଯସ୍ମୃତେ ପୁଣ୍ଡରୀକାକ୍ଷಂ ସବାହ୍ୟଭ୍ୟନ୍ତରಂ ଶୁଚିଃ ପାପୋ ହି ପାପକର୍ମାହಂ ପାପାତ୍ମା ପାପ ସମ୍ଭବଃ।
ଆରେ ଏଠି ଲୋକସଭା ହଉନି, ବାହାଘର ହଉଛି। ସମସ୍ତେ ଏମିତି ମୁହଁ ଶୁଖେଇକି ଛିଡା ହେଇଛ କଣ ପାଇଁ? ଆରେ ହସ, ମନ ଖୋଲିକି ସମସ୍ତେ ହସ।
ସମସ୍ତଙ୍କ ମୁହଁରେ ମୁଁ ଖୁସି ଦେଖିବାକୁ ଚାହେଁ।
ଯା ହଉ, ଶେଷରେ ମୋ ସ୍ୱପ୍ନ ପୁରା ହେଇଯାଇଛି। ଏବେ ଜୀବନ ବାବୁ ଖୁବ୍ ଶୀଘ୍ର ମୋର ହେଇଯିବେ। ତୁ ପୁଣି ମୋ ବାହାଘର ବିଗାଡ଼ିବା ପାଇଁ ଚେଷ୍ଟା କରୁଛୁ ନା ଜ୍ୟୋତି?
ଜ୍ୟୋତି, ଆଜି ମୋ ଜୀବନର ବାହାଘର, କିଛି ଯେମିତି ତାମସା ନ କରୁ, ବୁଝିଲୁ?
ଜ୍ୟୋତି କ'ଣ ସତରେ ବାହାଘର ବନ୍ଦ କରିଦେଇପାରିବେ?
ମା ଠାକୁରାଣୀ, ଆପଣ ଏତେ ଚିନ୍ତା କାହିଁକି କରୁଛନ୍ତି? ମୁଁ ପରା କନ୍ୟାର ଭଉଣୀ, ତାକୁ ନିଜେ ନେଇ ବେଦୀରେ ବସେଇ ଆସିବି, ସେଇଥିପାଇଁ ବାଟ ଓଗାଳୁଥିଲି। ଚାଲ ପା, ଯିବା।
ମାଲୋ ମା, ଇଏ ପୁଣି କି ନାଟକ ଚାଲିଛି?
କିଛି ନୂଆ ନାଟକ ନୁହେଁ ଖୁଡ଼ି, ଅପା ଯେତେ ହେଲେ ବି ମୋ ଭଉଣୀ ନା। ଚାଲ ପା, ଯିବା। ଆସ ଆସେ।
ଜ୍ୟୋତି ତ ନିଜେ ମାନସୀଙ୍କୁ ବେଦୀକୁ ଆଣିକି ଆସୁଛନ୍ତି। ୟା ମାନେ ତାଙ୍କୁ କିଛି ବି ଫରକ ପଡ଼ୁନି।
ପୁରୋହିତେ, ମନ୍ତ୍ର ପଢ଼ିବା ଆରମ୍ଭ କରନ୍ତୁ।
ହଉ। ଖର୍ବଂ ତୁଳସ୍ତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରಂ ପ୍ରସ୍ୟଂ ଧନଂ ମଧୁଗନ୍ଧ ଲୁବ୍ଧ ମଧୁପବ୍ୟାଲୋଢ଼ଗଣ୍ଡସ୍ଥଳ।
ଜ୍ୟୋତି କିଛି କାଣ୍ଡ କରିବା ଆଗରୁ ବାହାଘରର ବିଧି ଯେମିତି ଶୀଘ୍ର ଶୀଘ୍ର ଶେଷ ହେଇଯାଉ।
ଅଗ୍ନିରର୍ଚନେ ବିନିଯୋଗ। ଓଁ ନମଃ ବୈଦିକାନାମାଗ୍ନେ ନମଃ ବୈଦିକାନାମାଗ୍ନୟ ମା ବହିମତ୍ରା ଗଚ୍ଛ।
ଅନ୍ ସେ ଯାଏଁ ପବନ ବାବୁଙ୍କୁ ଆଣି ଆସିଲେନି। ମୁଁ ଆଉ ଅପେକ୍ଷା କରିପାରିବିନି। ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ ଏଇ ବାହାଘରକୁ ଅଟକେଇବାକୁ।
ଏବେ ପୁଅର ମା ଗଇଁଠାଳ ପକାଇବାକୁ ଆସନ୍ତୁ।
ସନ୍ଧ୍ୟା, ଯା, ତୁ ଗଇଁଠାଳ ବାନ୍ଧିବୁ।
ତୁ? ମୁଁ କହୁନଥିଲି ଏବେ ଇଏ ପୁଣି କିଛି ନୂଆ ନାଟକ ଆରମ୍ଭ କରିଦେବ।
ମୁଁ ଜାଣିଥିଲି ତୁମ ବାହାଘରରେ କିଛି ନା କିଛି ଗଣ୍ଡଗୋଳ କରିବୁ।
ଜ୍ୟୋତି, କ'ଣ ଏସବୁ? ତମେ ପ୍ରକୃତରେ କ'ଣ ଚାହୁଁଛ? ହଁ।
ଆରେ, କ'ଣ କରିବାକୁ ଚାହୁଁଛୁ ମାନେ କ'ଣ? ହଁ, ମୋର ବାଟ ଜାଗା ପାଉଣା ନ ଦେଇ ବର ବେଦିରେ କେମିତି ବସିଗଲେ? ଆଗ ମୋର ବାଟ ଜାଗା ପାଉଣା ଦିଅ।
ହେ ଭଗବାନ, ଏ ଝିଅଟା ପଇସା ଛଡ଼ା ଦୁନିଆରେ ଆଉ କିଛି ବି ଜାଣେନି। ଯେତେବେଳେ ଦେଖ ଖାଲି ପଇସା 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 ହେଇ ବୁଲୁଛି। ଭିକାରୁଣୀ କୋଟିକାର।
ଜ୍ୟୋତି, ମୋ ବାହାଘର ଗଇଁଠାଳ ଫେରା।
ଆରେ ଅପା, ମତେ ଆଗ ବାଟ ଜାଗା ପଇସା ତ ଦେ। ହଁ, ଯେତେ ହେଲେ ବି ମୁଁ ତ ଭଉଣୀ ନା, ଶାଳୀ ପାଉଣା ନ ପାଇକି କେମିତି ମାନିଯିବି ଯେ? ହଁ, ମୋ ପଇସା ଦେ, ତାପରେ ଗଇଁଠାଳ ଲୁଗା ନେଇଯିବୁ।
କ'ଣ କହୁଛୁ ତୁ? ଦେ।
ପଇସା ଦେ, ତାପରେ ମୁଁ ଦେଇଦେବି।
ଜ୍ୟୋତି, ଦେ।
ଅପା ଛାଡ଼। ନାଇଁ, ଆଗ ପଇସା ନେବି, ତାପରେ ଦେବି।
ନା ଜ୍ୟୋତି, ଦେ। କ'ଣ କରୁଛୁ ତୁ ଇଏ?
ଛାଡ଼ ଅପା, ମୋ ପାଉଣା ନ ପାଇବା ଯାଏଁ ମୁଁ ଦେବିନି।
ତୁ ଛାଡ଼େ। ଜ୍ୟୋତି, ଦେ। ପାଗଳ ହେଇଯାଇଛୁ ତୁ? ଜ୍ୟୋତି, ଫେରା।
ଛାଡ଼ ଅପା।
ଆରେ, ଏ ଦି ଭଉଣୀ ଯାକ ପାଗଳ ହେଇଯାଇଛନ୍ତି ନା କ'ଣ?
ତୁ ଯାହା କରିଛୁ ତାର ମୂଲ୍ୟ ତ ତତେ ଦବାକୁ ପଡିବ ନା।
ଜ୍ୟୋତି, ଜ୍ୟୋତି, ଦେ ତାକୁ। ଜ୍ୟୋତି, ଜ୍ୟୋତି, ଦେ ତାକୁ। କବାଟ କାହିଁକି ବନ୍ଦ କରୁଛୁ ତୁ? ତୋର ସବୁ ଖେଳ ଶେଷ ଆଉ ତୋର ସବୁ ନାଟକ ସରିଯାଇଛି। ହେଲା, ମୁଁ ଜୀବନ ବାବୁଙ୍କୁ ବାହା ହେବା କଥା, ବାହା ହେବି। ଆଗରୁ ଘୁଞ୍ଚ, ଆଗରୁ ଘୁଞ୍ଚ, ମୁଁ ଯିବି।
ମୁଁ ତତେ ଯିବାକୁ ଦେବିନି। ତୁ ଭୁଲ କରୁଛୁ ଅପା।
ଆରେ ଯା, ଛାଡ଼ ମତେ।
ମୁଁ ତତେ ଯିବାକୁ ଦେବିନି କହିଲି ନା।